ଆମେ ଯଦି ପୂର୍ବ ସମୟର କଥା କହିବା, ତାହେଲେ କିଛି ଏଜ୍ ଗ୍ରୁପ୍ ଥିଲା ଯେତେବେଳେ ଅଧିକ ବୟସ ହୋଇଯାଉଥିଲା, ସେ ସମୟରେ ଆମେ ଦେଖିବାକୁ ଆମକୁ ମିଳୁଥିଲା ଯେ ବୃଦ୍ଧା ଲୋକ ଏବଂ ବହୁତ ବୟସ୍କ ଲୋକଙ୍କ ମଧ୍ୟରେ ସବୁବେଳେ ଶରୀର ଯନ୍ତ୍ରଣା ଦେଖିବାକୁ ମିଳିଥାଏ, ଆଣ୍ଠୁଗଣ୍ଠି ବାତ ଅନ୍ୟ ପ୍ରକାରର। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଘରେ ଘରେ ବିଭିନ୍ନ ଏଜ୍ ଗ୍ରୁପର ଲୋକଙ୍କ ମଧ୍ୟରେ ଏସବୁ ବହୁତ କମନ୍ ହେଇଗଲାଣି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଏବଂ ସ୍ପୋର୍ଟସ ମେଡିସିନର ଡକ୍ଟର ଆମ ସହିତ ଅଛନ୍ତି। ସେ ବାବଦରେ ଆଲୋଚନା କରିବା। ସାର୍, ସରକାର ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଖାଲି ଗୋଟିଏ ଏଜ୍ ଗ୍ରୁପରେ ଆଣ୍ଠୁଗଣ୍ଠି ବାତ କି ବଡି ପେନ୍ ହେଇକି ରହିନାହିଁ, ସବୁ ଏଜ୍ ଗ୍ରୁପର ଲୋକଙ୍କ ମଧ୍ୟରେ ଏଇଟା କମନ୍ ହେଇଗଲାଣି। କେମିତି କ'ଣ ଏଥିରୁ ଲୋକମାନେ ନିଜକୁ ଦୂରେଇ ରଖିବେ ଆଉ କ'ଣ ସବୁ ଷ୍ଟେପ୍ ସେମାନେ ଫଲୋ କରିବା ଦରକାର?
ଓକେ, ସୋ ଫାର୍ଷ୍ଟ ହେଉଛି ଯେଉଁ ବାତ ରୋଗ ବୋଲି ଯେଉଁଟା କୁହାହେଉଛି, ଆଣ୍ଠୁଗଣ୍ଠିର ବାତ ରୋଗ। ସୋ ବାତ ରୋଗ ବୋଲି ସେମିତି କିଛି ନଥାଏ, ସେଟାକୁ ଆର୍ଥରାଇଟିସ୍, ଯେଉଁଟାକି ଇଂଲିଶରେ ଆମେ କହିଲେ ଆର୍ଥରାଇଟିସ୍ ବୋଲି କୁହାଯାଏ। ତ ଯେଉଁମାନଙ୍କ ବାର୍ଦ୍ଧକ୍ୟ ଜନିତ, ଯେଉଁମାନେ ବୁଢ଼ା ବୟସରେ ଯେଉଁମାନେ ଥାଆନ୍ତି, ତାଙ୍କୁ କ'ଣ ହୁଏ ନା ସେଟାକୁ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କୁହାଯାଏ, ଯେଉଁଟାକି ବୁଢ଼ା ଲୋକମାନଙ୍କୁ ହେଇଥାଏ, ସେଟା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍। କିନ୍ତୁ ଯେଉଁମାନେ ୟଙ୍ଗର ଏଜ୍ରେ ଯେଉଁମାନଙ୍କ ଥାଏ, ତାଙ୍କର ଆର୍ଥରାଇଟିସ୍ ହେବାର ବହୁତ କିଛି କଜ୍ ଥାଇପାରେ। ଓକେ, ତ କଜ୍ କ'ଣ କ'ଣ ଥାଇପାରେ? ଯେମିତିକି ଆପଣ ଧର ଭାବିବେ ତିନି ଚାରି ପ୍ରକାର ଆର୍ଥରାଇଟିସ୍, ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ରିମାଟିକ୍ ଆର୍ଥରାଇଟିସ୍ ଅଛି, ଗାଉଟି ଆର୍ଥରାଇଟିସ୍ ଅଛି, ସୋରିଆଟିକ୍ ଆର୍ଥରାଇଟିସ୍ ଅଛି। ଏମିତି ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଅଛି ଯେଉଁଟାକି ରୋଗ କାରଣରୁ ହେଇଥାଏ, ଆପଣଙ୍କୁ ବାତ ରୋଗ ହେଇଥାଏ, ଆଣ୍ଠୁଗଣ୍ଠିର ବାତ। କିନ୍ତୁ ବେଳେବେଳେ ଏଇ ଆର୍ଥରାଇଟିସ୍ ଯେଉଁଟା ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା କୁହାହେଉଛି, ସେଟା କି ଆମର କମ୍ ବହୁତ ଯେଉଁ ୟଙ୍ଗର ଏଜ୍ ପେସେଣ୍ଟ ମାନଙ୍କୁ ଯେଉଁଟା ହେଉଛି, ଏପାର୍ଟ ଫ୍ରମ୍ this arthritis, ଯେଉଁ ବାତ ରୋଗକୁ ଛାଡ଼ିଦେଲେ, କେବେ କେବେ କ'ଣ ହେଉଛି ନା ନିଜର ଆଣ୍ଠୁର ଯତ୍ନ ନ ନେଲେ କିମ୍ବା କେବେ କେବେ ଅଷ୍ଟିଓପୋରୋସିସ୍ ଯୋଗୁଁ, ଯେଉଁଟାକି ଆପଣଙ୍କ ହାଡ଼ର କମଜୋରତା ତା ପାଇଁ, କିମ୍ବା ବେଳେବେଳେ ଆପଣଙ୍କର ଧର କୌଣସି କାରଣରୁ ଆପଣ ପଡ଼ିଯାଇଛନ୍ତି ଏବଂ ଆପଣଙ୍କର କୌଣସି ଫ୍ରାକ୍ଚର ହେଇଯାଇଛି, ଯେଉଁଥିପାଇଁ କି ଆପଣଙ୍କର ଆଣ୍ଠୁଟି ମାଡ଼ ହେଇକି ଯେଉଁଥିରେ କି ଆପଣ ଆଣ୍ଠୁରୁ କାର୍ଟିଲେଜ୍ ଯେଉଁଟାକି ଆପଣ ଖସଡ଼ା ସର୍ଫେସଟା ଖରାପ ହେଇଛି ସେଥିପାଇଁ, କିମ୍ବା କୌଣସି ପ୍ରକାର ଆପଣଙ୍କର ଧର କୌଣସି ଲିଗାମେଣ୍ଟ ଇଞ୍ଜୁରି ଅଛି ଯେଉଁଟାକୁ ସବୁ ଆପଣ ଅବହେଳା କରିଦେଇଛନ୍ତି, ସେଇ ଟାଇମ୍ରେ ବେଳେବେଳେ କ'ଣ ହୁଏ ନା ଅଷ୍ଟିଓ ଆର୍ଥରାଇଟିସ୍ ୟଙ୍ଗର ପେସେଣ୍ଟ ମାନଙ୍କୁ ବି ଦେଖାଯାଇଥାଏ। ଆପଣ ଧର ତଳେ ବସିକି ଚକା ମାରିକି ବସୁଛନ୍ତି କିମ୍ବା ୟୋଗା କଲା ବେଳକୁ ଯେଉଁ ଆପଣ ଷ୍ଟିଫନେସ୍ ଫିଲ୍ ହେଉଛି କିମ୍ବା ଅଷ୍ଟିଓଆର୍ଥରାଇଟିସ୍ ପାଇଁ ଯେଉଁ ପେନ୍ ହେଉଛି, ସେଟା because ଆପଣଙ୍କର ଫାର୍ଷ୍ଟ ଜିନିଷ ହେଉଛି ଯେଉଁଟା ୱେଟ୍ ଗେନ୍ ହେଇଯାଏ। ଧର ଓବିସ୍ ଅଛନ୍ତି, ମୋଟା ଅଛନ୍ତି, ମେଦବହୁଳ ଅଛନ୍ତି, ସେତେବେଳେ ବି ଆପଣଙ୍କୁ ଏଇ କଷ୍ଟଟା ହେଇଥାଏ। ବେଳେବେଳେ ଆପଣ କ'ଣ ହୁଏ, ପେସେଣ୍ଟ ବେଳେବେଳେ କ'ଣ ହୁଅନ୍ତି, ଯେଉଁମାନଙ୍କର ଭାଇଟାମିନ୍ D3, B12 and ଆପଣଙ୍କର ଯେଉଁମାନଙ୍କ କ୍ୟାଲସିୟମ୍ ଯେଉଁମାନଙ୍କ ଦେହରେ କମ୍ ଥାଏ, ସେମାନଙ୍କୁ ଏଇ ପ୍ରୋବ୍ଲେମଟି ବେଶୀ ହେଇଥାଏ। କ'ଣ ପାଇଁ କି ଆଜିକାଲିରେ ଯେଉଁ ଟାଇପ୍ର ଆମେ ଖାଇବା ପିଇବା ଆମେ ଯେଉଁ ଟାଇପ୍ର ରଖିଛୁ, ଯେଉଁ ଟାଇପ୍ର ଆମେ ଖାଦ୍ୟ ଖାଉଛୁ, ସେଗୁଡ଼ା ପ୍ରପରଲି ସେଥିରେ ସେଇ ଜିନିଷ ଗୁଡ଼ା ନଥାଏ। ବହୁତ ଜାଗାରେ ଦେଖିବେ ଛୋଟ ପିଲାମାନେ ଆଜିକାଲି କ'ଣ କରୁଛନ୍ତି, ଗ୍ରୀନ୍ ଭେଜିଟେବଲ୍ସ ଯେଉଁଟାକି ଆପଣଙ୍କ ଶାଗ ଜାତୀୟ ଜିନିଷ, ପନିପରିବା ଖାଇବାକୁ ପସନ୍ଦ ହିଁ କରୁନାହାନ୍ତି। ସେମାନେ ସବୁବେଳେ ଜଙ୍କ ଫୁଡ଼୍ସରେ ପିଜା, ବର୍ଗର ଏଇଥିରେ ବେଶୀ ଖାଉଛନ୍ତି ରେଦର ଦେନ୍ ଘର ତିଆରି କିଛି ଖାଇବା। ସେତେବେଳେ କ'ଣ ହୁଏ ନା ଆପଣଙ୍କ ଦେହରେ କିଛି କିଛି ଲେବୁଲର କ୍ୟାଲସିୟମ୍ ଏବଂ ଆପଣଙ୍କ ଭାଇଟାମିନ୍ D3, B12 ଏଗୁଡ଼ା ସବୁ ଦେହରୁ କମି ଯାଇଥାଏ, ଯେଉଁଥିପାଇଁ କି ଆପଣଙ୍କ ଆଣ୍ଠୁଗଣ୍ଠି ଜନିତ ରୋଗଟି ବହୁତ କମ୍ ଏଜ୍ରୁ ଷ୍ଟାର୍ଟ ହେଇଥାଏ। ଧର ଆପଣ ୟଙ୍ଗର ଏଜ୍ରେ ଅଛନ୍ତି ତ ଆପଣଙ୍କୁ ମେଡ଼ିସିନ ଖାଇବା କିଛି ଦରକାର ନାହିଁ। ଆପଣ ଧର ୟଙ୍ଗର ଏଜ୍ରେ ଅଛନ୍ତି ତ ଆପଣଙ୍କ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଫାର୍ଷ୍ଟ ଜିନିଷ ହେଉଛି ଆପଣ ଧର ୱେଟ୍ ଗେନ୍ ହେଇକି ଅଛି ତ ଆପଣ ୱେଟ୍ ରିଡକ୍ସନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଡାଇଟିଂର ଗୋଟେ ମିନିଂ ହେଉଛି କି ଆପଣ ଭଲ ଜିନିଷ ଖାଇବେ, ଖରାପ ଜିନିଷକୁ ଛାଡ଼ିବେ। ଯେମିତିକି ଆପଣ ବେଶୀ ତେଲ ଜାତୀୟ ଜିନିଷ, ବେଶୀ ଯେମିତି ଆପଣ ଯେଉଁ ଟାଇପ୍ର ଯେଉଁ ଜଙ୍କ ଫୁଡ଼, ସେଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ। ରେଦର ଦେନ୍ ଆପଣ କ'ଣ ଖାଇବେ, ଯେମିତିକି ଶାଗ, ପନିପରିବା କିମ୍ବା ମାଛ ମାଂସ ବି ଯେଉଁ ଖାଉଛନ୍ତି, ଘର ତିଆରି ମାଛ ମାଂସ, ସିଝା ଟାଇପ୍ର ଜିନିଷ, ସେଗୁଡ଼ା ଖାଇଲେ କ'ଣ ହେଉଛି, ଆପଣଙ୍କ ଓଜନଟି କମ୍ ରହିବ। ଓଜନଟି କମ୍ ରହିଲେ କ'ଣ ହେଲା, ଆପଣଙ୍କ ଓଜନ କମିଲା, ସେ ଆପଣଙ୍କ BMI ପାଖାପାଖି ଓଜନ। ଧର ଆପଣ ଗୋଟେ ଏକ୍ଜାମ୍ପଲ୍ ଧର ରଖାଗଲା, ଗୋଟେ 6 ଫୁଟର ଲୋକ ଧର ରଖିବା ଆମେ, ତ 6 ଫୁଟର ଲୋକ ପାଖାପାଖି ତାକୁ 75ରୁ 80 କେଜିସ୍ ଭିତରେ ରହିବା। ଏଇଟା ଗୋଟେ ଫିମେଲ୍ ମାନଙ୍କର ଆଉ ଟିକେ କମ୍, ଫିମେଲ୍ ମାନଙ୍କ ଧର ଭାବନ୍ତୁ 70 କେଜି ପାଖାପାଖି ରହିବା କଥା। ତାଠୁ ଅଧିକ ଗଲେ, ତାଠୁ ଅଧିକ ଧର ଆପଣ ୱେଟ୍ରେ ରହୁଛନ୍ତି, ତାହେଲେ ଆପଣ ଓବିସ୍ ଅଛନ୍ତି। ଆପଣ BMIରୁ ଧର ଅଧିକ ଉପରକୁ ପଳେଇଲେ, ତାହେଲେ ଆପଣ ଓବିସ୍ ଅଛନ୍ତି। ଫାର୍ଷ୍ଟ ଜିନିଷ ହେଉଛି, ବହୁତ ଜାଗାରେ କ'ଣ କରନ୍ତି ପେସେଣ୍ଟ, ବେଳେବେଳେ ଭାବନ୍ତି ଓଜନଟାକୁ ହିଁ ଖାଲି କନସିଡର କରନ୍ତି। କିନ୍ତୁ ଦେଖିବେ କୌଣସି ଲୋକ ଯେଉଁମାନେ ଜିମ୍ ଗୋୟର ଥାନ୍ତି, ଯେଉଁମାନେ ଜିମ୍ ଯାଆନ୍ତି, ତ ସବୁବେଳେ ଭାବିବା କଥା ଯେଉଁଟା ହେଉଛି ଆପଣ ଚର୍ବି, ଯେଉଁଟା ଫ୍ୟାଟ୍ଟା ସବୁବେଳେ ହାଲକା ଦେନ୍ ମସଲ୍। ଓକେ, ଯେଉଁମାନେ ମସଲ୍ ଗ୍ରୋଥ୍ କରୁଛନ୍ତି ତାଙ୍କ ଓଜନ ବଢ଼ିକି ରହିଲେ କିଛି ଅସୁବିଧା ନାହିଁ। ଗୋଟେ ଲୋକ ଧର ବଡି ବିଲ୍ଡିଂ କରୁଛି, ସିଏ ଧର 6 ଫୁଟର ଅଛି କିନ୍ତୁ ସେ ଧର 100 କେଜିର ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ତାର ସେଥିରେ ମସଲ୍ସ ଅଛି, ସେ ଜାଗାରେ ଚର୍ବି ନାହିଁ। କିନ୍ତୁ ଗୋଟେ ଲୋକ ସେଇ 6 ଫୁଟର ଅଛି କିନ୍ତୁ ତାର ଓଜନ ହେଉଛି 90 କେଜି, କିନ୍ତୁ ତାର ବଡି ଟୁ ଫ୍ୟାଟ୍ ରେସିଓ, ମାନେ ଦେହରେ ତାର ଚର୍ବି ବେଶୀ ଅଛି କିନ୍ତୁ ମାଂସ ବେଶୀ ନାହିଁ। ତ ସେଇ ଜାଗାରେ ସିଏ କ'ଣ ମୋଟା ଦେଖାହବ, 90 କେଜି ଅଛି କିନ୍ତୁ ତାର ଦେହରେ ଚର୍ବି ବେଶୀ ଥିବାରୁ ସେ ଓଜନଟି ତାର ବଢ଼ିକି ଅଛି। ତ ସେତେବେଳେ ଆପଣଙ୍କୁ ଫାଷ୍ଟରେ ଆପଣଙ୍କ ଦେହର ଚର୍ବି ଅଂଶଟାକୁ କମେଇବାକୁ ପଡ଼ିବ। ତ ସିଟିଂ ଜବ୍ ଯେଉଁମାନେ ରହୁଛି, ସେମାନଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି? ସେମାନେ ହେଉଛନ୍ତି 24 ଆୱାର୍ସରୁ ସେମାନେ ପାଖାପାଖି 12ରୁ 15 ଘଣ୍ଟା ବସିକି କାମ କରୁଛନ୍ତି। ଓକେ, ତ ଫାର୍ଷ୍ଟ ହେଉଛି, ସବୁବେଳେ ମୁଁ ପେସେଣ୍ଟମାନଙ୍କୁ ସବୁବେଳେ ବୁଝାଏ କି ୱାର୍କ ଏର୍ଗୋନୋମିକ୍ସ। ୱାର୍କ ଏର୍ଗୋନୋମିକ୍ସ ମାନେ ଆପଣଙ୍କର କାମ କରିବା ଜାଗାରେ ଆପଣ କେଉଁ ଟାଇପ୍ର ନିଜର ଏଥିକାଲ କାମ ଗୁଡ଼ା କେମିତି କରୁଛନ୍ତି, କେମିତି ଟାଇପ୍ର ଆପଣ ୱାର୍କର ଏର୍ଗୋନୋମିକ୍ସ କେମିତି ରଖିଛନ୍ତି। ୱାର୍କ ଏର୍ଗୋନୋମିକ୍ସ ମାନେ କ'ଣ? ଯେମିତି ଆପଣ ଧର ଅଫିସରେ ବସିକି କାମ କରୁଛନ୍ତି, ଆପଣ ସିଟିଂ ଜବ୍ ଅଛି, ଆପଣ ଡେସ୍କଟପ୍ ଉପରେ ଆପଣ ପାଖାପାଖି 12 ଘଣ୍ଟା ବସିବାକୁ ପଡ଼ୁଛି। ତା ମାନେ ନୁହେଁ ଯେ ଆପଣ ଟୋଟାଲି ରେଗୁଲାରଲି 12 ଘଣ୍ଟା ପୁରା ଟୋଟାଲି ବସିକି ରୁହନ୍ତୁ। ହଁ, ତ ସେଥିରେ କ'ଣ ହବ ନା, ଆପଣ ଧର ଟୋଟାଲି 12 ଘଣ୍ଟା ବସିକି ରହିଗଲେ ତ ଅଟୋମେଟିକ୍ ଆପଣ ବ୍ୟାକ୍ ପେନ୍ ବାହାରିବ, ଆପଣ ଥାଇଜ୍ରେ ପେନ୍ ବାହାରିବ, ଆପଣ ଛିଡ଼ା ହେଲେ ଆପଣଙ୍କ ବେକ ଧରିବ। ସେତେବେଳେ କ'ଣ କରନ୍ତୁ, ଯେତେବେଳେ ବି ଆପଣ ଏକ୍ସରସାଇଜ କରୁଛନ୍ତି, ମାନେ ଏଇ ଯେଉଁ କାମ କରୁଛନ୍ତି, ମଝିରେ ମଝିରେ ଘଣ୍ଟାଟେ ଘଣ୍ଟାଟେ 5 ମିନିଟ୍ ପାଇଁ ଉଠନ୍ତୁ, ରିଲିଫ୍ ନିଅନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ। ସ୍ପାଇନାଲ ଏକ୍ସଟେନସନ୍ ଏକ୍ସରସାଇଜ ଥାଏ, ସ୍ପାଇନାଲ ବେଣ୍ଡିଂ ଏକ୍ସରସାଇଜ ଥାଏ, ନିଜକୁ ଟିକେ ଟାଣି ଓଟାରି ହୁଅନ୍ତି ଯେଉଁ ଜିନିଷଟା କରାଯାଏ, ସେଗୁଡ଼ାକୁ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ଡେସ୍କଟପ୍ ଜବ୍ ଯେଉଁମାନେ କରନ୍ତି ସ୍ପେଶାଲ, ସେମାନଙ୍କୁ ମୁଁ ସବୁବେଳେ କୁହେ କି ନିଜର ଡେସ୍କଟପ୍ଟାକୁ ସବୁବେଳେ ନିଜର ଆଇ ହାଇଟ୍ରେ ରଖିବା କଥା, ନା ତଳକୁ ନା ଉପରକୁ। ଆଇ ହାଇଟ୍ରେ ରଖିଲେ ନା, ନିଜର ସେମ୍ ହାଇଟ୍ରେ ଧର ରହିଲା, ତ ଆପଣ କାମ କଲା ବେଳକୁ ଆପଣଙ୍କ ଆଇ ହାଇଟ୍ରେ ଧର ଆପଣଙ୍କ ଯେଉଁ ଡେସ୍କଟପ୍ଟା ରହିଲା, ତ ଆପଣ ନୁଇକି କାମ କରିବାକୁ ପଡ଼ିବ ନାହିଁ। କ'ଣ ହୁଏ ନା, ଆପଣ ମୁଣ୍ଡର ଓଜନ ପାଖାପାଖି 4ରୁ 5 କେଜି। ତ ଆପଣ ଧର 5 କେଜିର ଗୋଟେ ସାମାନ ଧରିକି ଆପଣଙ୍କୁ ଧର ମୁଁ ଛିଡ଼ା କରିଦେବି, ଏମିତି ହାତ ଲମ୍ବା କରିକି ଛିଡ଼ା କରିଦେବି, ତ ଆପଣଙ୍କ ହାତ ବି ପେନ୍ ହେବା ଷ୍ଟାର୍ଟ କରିବ। ସେମିତି ମୁଣ୍ଡର ଓଜନଟା ଧର ଆପଣ ସାମ୍ନା ଆଡ଼କୁ ଏମିତି ନୁଇକି ରହିଲେ, ତ ଆପଣ ପଛଆଡ଼େ ବି ଯେଉଁ ମସଲ୍ସ ଗୁଡ଼ା, ସେଗୁଡ଼ା ବି ଆପଣଙ୍କ ସ୍ପ୍ରେନ୍ ହେଇଯିବ କିମ୍ବା ସେଗୁଡ଼ା ଆପଣଙ୍କର କଷ୍ଟ ପାଇବା ଷ୍ଟାର୍ଟ ହେବ। ସେଇଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ। ନେକ୍ସଟ ହେଉଛି, ଯେଉଁମାନେ ସବୁ ବସିକି କାମ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ କ'ଣ କରନ୍ତି ନା ପୋଶ୍ଚର, ବସିବାର ପୋଶ୍ଚରଟା ସବୁବେଳେ ଟ୍ରାଏ କରିବା କଥା କି ଆପଣମାନେ ଷ୍ଟ୍ରେଟ୍ ବସିବା କଥା ଆଉ ଟୋଟାଲି ସିଟ୍ର ଟୋଟାଲି ଏଜ୍ରେ ବସିବା କଥା। ସିଟ୍ର ଟୋଟାଲି ଏଜ୍ରେ ବସିଲେ ଆପଣ ସିଧା ହେଇକି ବସିବେ, କେବେ ତେଢ଼ା ହେଇକି ବସିବେ ନାହିଁ। ତ ଫାଷ୍ଟ ନୁଇକି ବସିବା ବନ୍ଦ କରିବା। ସେକେଣ୍ଡ ହେଉଛି, ଆଜିକାଲି ଯେଉଁମାନେ ପେସେଣ୍ଟ ବହୁତ ଜଣ ଅଛନ୍ତି, ଯେଉଁମାନେ କି ୱାର୍କ ଫ୍ରମ୍ ହୋମ୍ ଯେଉଁଟା ଷ୍ଟାର୍ଟ ହେଇଛି, ଘରେ ବସିକି କାମ କରୁଛନ୍ତି। ଘରେ ବସିକି କାମ କରୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? ଖଟ ଉପରେ ବସି ପଡ଼ିଲେ କିମ୍ବା କୋଉଠି ବସିକି, କୌଣସି ନର୍ମାଲ ଜାଗାରେ ବସିକି ସେମାନେ ତାଙ୍କ କମ୍ପ୍ୟୁଟରରେ ୟା ଫିର୍ ଲ୍ୟାପଟପ୍ରେ କାମ କରିବା ଷ୍ଟାର୍ଟ କଲେ। ତ ଘରେ ବି ଧର ଆପଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଆପଣଙ୍କ ଧର ଜବ୍ ଅଛି, 8 ଟୁ 10 ଆୱାର୍ସର ଜବ୍ ଅଛି, ଯେଉଁଟାକି ବସିକି କାମ କରିବାକୁ ପଡ଼ୁଛି, ତାହେଲେ you should go for a normally ଘରେ ବି ସେମିତି ଡେସ୍କଟପ୍ ଆଣ୍ଡ ଘରେ ବି ସେମିତି ଟାଇପ୍ର ଚେୟାର ଆଣିକି ରଖନ୍ତୁ, ଯେଉଁଥିରେ କି ବସିକି କାମ କଲେ ଆପଣଙ୍କୁ ଇଜି ହେବ। ଏବଂ ପ୍ରତ୍ୟେକ ଟାଇମ୍ରେ ଯେତେବେଳେ ବି କାମ କରୁଛନ୍ତି, ଗୋଟେ ଗ୍ୟାପ୍ ନିଅନ୍ତୁ। ଗୋଟେ ବସିକି ରହୁଛନ୍ତି ଧର, ଆଟଲିଷ୍ଟ ୱାନ୍ ଆୱାର ମଝିରେ ଉଠିକି ଟିକେ ନିଜକୁ ଏକ୍ସରସାଇଜ କରନ୍ତୁ, ପୁଣି ଆସିକି ବସିକି କାମ କରନ୍ତୁ, କେହି ମନା କରୁନାହାନ୍ତି। ଫାର୍ଷ୍ଟ ଜିନିଷ ଜାଣିବାର ଅଛି କି ଆପଣ ଯାହା ପାଖକୁ ଯାଉଛନ୍ତି, ସେମାନେ ସାର୍ଟିଫାଇଡ୍ ହେବା ଦରକାର। ସାର୍ଟିଫାଇଡ୍ ମାନେ ଏଇ ଚିରୋପ୍ରାକ୍ଟିକ୍ ଥେରାପି ପାଇଁ ଯେଉଁମାନେ ପ୍ରପର ଫିଜିଓଥେରାପିଷ୍ଟ ଥାଆନ୍ତି, ସେମାନେ ତାଙ୍କର ଆଉ ଗୋଟେ ସ୍ପେଶାଲାଇଜ କରିକି ସେଥିରେ କରନ୍ତି ଚିରୋପ୍ରାକ୍ଟିକ୍ ଥେରାପି। କିନ୍ତୁ ଆପଣ ହଁ, ଯେଉଁମାନେ ଫିଜିଓଥେରାପିଷ୍ଟ ସେମାନେ କରିଲେ ଅଲଗା କଥା, କିନ୍ତୁ ଯିଏ ଜାଣିନି ଟୋଟାଲି, ଗୋଟେ ମାସର ଗୋଟେ ସାର୍ଟିଫିକେଟ୍ କୋର୍ସ କରିକି ପଳେଇ ଆସିଛି, ସିଏ ଧର କରୁଛି, ତାହେଲେ ବହୁତ ଡେଞ୍ଜରସ୍। କ'ଣ ସିଏ ଜାଣିନି।
ପାର୍ଲର, ସେଲୁନରେ ବି ସେମାନେ
ଟୋଟାଲି କରିବା କଥା ନାହିଁ। ଆମେ ବହୁତ ପେସେଣ୍ଟ, ମୋ ପାଖରେ ବହୁତ ପେସେଣ୍ଟ ଏମିତି ଆଡମିସନ୍ ହେଇଛନ୍ତି, ଯେଉଁମାନଙ୍କର ଏଠି ଆମର ଗୋଟେ ଭର୍ଟିବ୍ରାଲ ଆର୍ଟରୀ ଥାଏ, ଯେଉଁଟାକି ଗୋଟେ ଆର୍ଟରୀ ଗୋଟେ ବୋଲି କୁହାଯାଏ, ଯେଉଁଟାକି ମୁଣ୍ଡରେ ଆପଣଙ୍କ ବ୍ଲଡ ସପ୍ଲାଏ ଦେଇଥାଏ। ପେସେଣ୍ଟର ମାନେ ବେକକୁ ସେମାନେ ଟାଣିକି ମୋଡ଼ିଆ ଚକରେ ତାଙ୍କର ଗୋଟେ ସାଇଡ୍ରେ
ମାନେ ଯାଇକି କରିଛନ୍ତି?
ଏମିତି ଛୋଟ ସେଲୁନରେ ଯାଇକି କରିଛନ୍ତି। ହଁ, ତ ଛୋଟ ସେଲୁନ୍ ଯୋଉ ଟାଣିକି ମୋଡ଼ି ଦିଅନ୍ତି, ତ ମୋଡ଼ି ଦେଲା ପରେ ତାଙ୍କର ସେ ଗୋଟେ ସାଇଡ୍ର ବ୍ଲଡ ସପ୍ଲାଏ ବନ୍ଦ ହେଇଗଲା ଆଣ୍ଡ ପେସେଣ୍ଟଟି ଆଫ୍ଟର ମାନେ ଆମ ପାଖରେ 7 ଦିନ ରହିକି ତାର ଡେଥ୍ ହେଇଗଲା। ଓକେ, ତ ସେମିତି ଜିନିଷ କେବେ ଭୁବନେଶ୍ୱରରେ, ତ ସେମିତି ଜିନିଷ କେବେ କରିବେ ନାହିଁ। ଧର ଆପଣ କିଛି କରୁଛନ୍ତି, ପ୍ରପର ଫିଜିଓଥେରାପିଷ୍ଟ ପାଖକୁ ଯାଆନ୍ତୁ। ପ୍ରପର ଟ୍ରେଣ୍ଡ ଫିଜିଓଥେରାପିଷ୍ଟ ଅଛନ୍ତି ସମସ୍ତେ, ଆପଣ ଖୋଜିଲେ, ସର୍ଚ୍ଚ କଲେ ପାଇବେ। କିନ୍ତୁ ଏମିତି ଛୋଟ ମୋଟ କୌଣସି ମାସିକିଆ ସାର୍ଟିଫିକେଟ୍ କିମ୍ବା କୌଣସି ସେଲୁନରେ ବସିକି ଏ ଟଣା ଓଟରା ଜିନିଷ ଗୁଡ଼ା କରନ୍ତିନି, ବହୁତ ଖରାପ। ଯେଉଁମାନେ ପ୍ରପର ଟ୍ରେନର ଥାନ୍ତି ନା, ସେମାନେ ସବୁବେଳେ ଆପଣଙ୍କୁ ମନା କରିବେ, ଏମିତି ଟାଇପ୍ର ଏକ୍ସରସାଇଜ କରନ୍ତୁ ନାହିଁ। ଆପଣଙ୍କର ଲିମିଟ୍ ହିସାବରେ ସେମାନେ ଆପଣଙ୍କୁ ଏକ୍ସରସାଇଜ କରିବାକୁ କହିବେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବହୁତ ଜାଗାରେ ସେମାନେ କ'ଣ ଇମ୍ପେସେଣ୍ଟ ହେଇଯାଆନ୍ତି, ଯାହା ମାନେ ଆମକୁ ଜଲ୍ଦି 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 ଦରକାର। ସେଇ ଚକ୍କରେ କ'ଣ କରନ୍ତି? ଷ୍ଟିରଏଡ୍ସ ନିଅନ୍ତି, ସେଇ ଚକ୍କରେ ବହୁତ ହେଭି ୱେଟ୍ ମାରନ୍ତି।
ଶୀତ ଦିନରେ ବେଶୀ ଯାହାର ଫ୍ରାକ୍ଚର ହେଇଥାଏ କି ହାତ ଗୋଡ଼ ଭାଙ୍ଗିଥାଏ, ସେଟା ବେଶୀ ବର୍ତ୍ତମାନ ପେନ୍ ହୁଏ। ତ ସେଥିରୁ କେମିତି ଲୋକମାନେ, ଏଜେଡ୍ ଲୋକ ହୁଅନ୍ତୁ କି କୌଣସି ବର୍ଗର ଲୋକ ହୁଅନ୍ତୁ, କେମିତି ନିଜକୁ ସୁରକ୍ଷା ଦେବେ? କାରଣ ଶୀତ ଦିନରେ ବହୁତ ପେନ୍ ହୋଇଥାଏ, ହାତ ଫୁଲିଯାଏ ଲୋକଙ୍କର। ବହୁତ ବର୍ଷ ପୁରୁଣା ହାତ ଭାଙ୍ଗିଥିବ କି ସାମାନ୍ୟ ଫ୍ରାକ୍ଚର କି ମୋଡ଼ି ଯାଇଥିବ, ସେ ସବୁ ପୁଣି ବ୍ୟାକ୍ ଆସେ ସେ କଷ୍ଟ।
ଓକେ, ସୋ ଯୋଉ କହୁଛନ୍ତି କି ଶୀତ ଦିନରେ ବଢିଥାଏ, ଶୀତ ଦିନରେ ବଢିବାର କଜ୍ ହେଉଛି କ'ଣ ନା ଆପଣଙ୍କ ଦେହରେ ଧର ଅଷ୍ଟିଓପେନିଆ କିମ୍ବା ଅଷ୍ଟିଓପୋରୋସିସ୍, ଯୋଉଟାକି ହାଡ଼ର କମଜୋରତା ଯୋଉଟା, ସେଟା ଅଛି, ସେଟା ଫାଷ୍ଟରୁ ଅଛି, ମାନେ ଆପଣଙ୍କ 12 ବର୍ଷ, ମାନେ ଆପଣଙ୍କ ବର୍ଷ ସାରା ହିଁ ଅଛି। କିନ୍ତୁ ଶୀତ ଦିନରେ କ'ଣ ହୁଏ, because of ମାନେ କୋଲ୍ଡ ୱେଦର, ମାନେ ଯୋଉ ଥଣ୍ଡା ପାଇଁ ସେ ଜିନିଷଟି ବଢି ଯାଇଥାଏ, ଯୋଉଟାକି ବଥା ହେଇଥାଏ। କିନ୍ତୁ ତା ମାନେ ନୁହେଁ ଯେ ଶୀତ ଦିନରେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆ ହେଇଗଲା, ସେଟା ଭୁଲ ଧାରଣା। ଏ ଶୀତ ଦିନ ଆସିଗଲା, ସବୁଠୁ ବେଷ୍ଟ ହେଉଛି ବ୍ୟାଡମିଣ୍ଟନ ଖେଳିବା। ବ୍ୟାଡମିଣ୍ଟନ ଖେଳୁଛନ୍ତି, ବ୍ୟାଡମିଣ୍ଟନ ଖେଳିବା, ଟେନିସ୍ ଖେଳିବା, ଧର ଆମର ଇଣ୍ଡିଆରେ ଯୋଉଟା କମନ୍, ଯୋଉଟା କ୍ରିକେଟ ଖେଳିବା, ସ୍ପୋର୍ଟସରେ ଯାଉଛି। ଓକେ, ସେକେଣ୍ଡ ହେଉଛି ଧର ସବୁଠୁ ବେଷ୍ଟ ସ୍ପୋର୍ଟସ କହିବାକୁ ଗଲେ ସୁଇମିଂ। ସୁଇମିଂ ଧର କରିପାରୁଛନ୍ତି, ସୁଇମିଂ ଠୁ ଭଲ ସ୍ପୋର୍ଟସ କିଛି ନାହିଁ। And cycling, swimming and cycling ଧର କରୁଛନ୍ତି, ବହୁତ ବଢ଼ିଆ, ମାନେ ତାଠୁ ଭଲ ସ୍ପୋର୍ଟସ କିଛି ନାହିଁ କହିଲେ ଗଲେ। ଏକ୍ସରସାଇଜ କଲେ ଦୁଇ ପ୍ରକାର ପେନ୍ ଅଛି। ଆପଣ ଗୋଟେ ସୁଇଟ୍ ପେନ୍ ହୁଏ, ଆପଣ ଧର ଚାଲିବେ, ବୁଲିବେ, କିଛି କାମ କରିବେ, ଥକି ଗଲେ, ଆପଣଙ୍କ ଦେହ ହାତ ବଥା ହେଲା ଆଣ୍ଡ ଆପଣ ଆସିକି ଶୋଇପଡ଼ିଲେ, ଯୋଉଟାକି ସେ ସୁଇଟ୍ ପେନ୍, ଯୋଉଟାକି ଆପଣ ନିଜେ ବି ଜାଣିଥିବେ କି ଆପଣ ଧର ବହୁତ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କାମ କରିଦେଇଛନ୍ତି, ଥକି ଯାଆନ୍ତି ଏବଂ ଶୋଇଯାଆନ୍ତି ଆପଣ, ଗୋଡ଼ ହାତ ଟିକେ ପେନ୍ ହୁଏ, this is normal. କିନ୍ତୁ କୌଣସି ଜାଗାରେ ଧର ପଡ଼ିଗଲେ କିମ୍ବା କୋଉଠି ମାଡ଼ ବାଜିଗଲା, ସେତେବେଳେ ଯୋଉ ଜୋରଦାର ଯୋଉ ପେନ୍ଟା ହୁଏ, ଯୋଉଟା ଆକ୍ୟୁଟ୍ ପେନ୍ କୁହନ୍ତି, ଯୋଉଟା ବହୁତ ସିଭିୟର ପେନ୍ ହୁଏ, ଗୋଡ଼ ଫୁଲିଯିବା, ଲାଲ ପଡ଼ିଯିବା, ସେଇ ଟାଇମରେ ଯୋଉ ପେନ୍ ଗୁଡ଼ା ହୁଏ, ସେଗୁଡ଼ାକୁ ସବୁବେଳେ ନିଜ ପାଖ ଡକ୍ଟରକୁ ଆସି ସବୁବେଳେ ଦେଖେଇଦେବା କଥା। କେତେବେଳେ କ'ଣ କରନ୍ତି ନା, ବେଳେବେଳେ ଲୋକ କ'ଣ କରନ୍ତି, ସେଟାକୁ ଭାବନ୍ତି କି ପାଖରୁ ମେଡିସିନ ଷ୍ଟୋରରୁ କିଣିକି ମେଡିସିନ ଖାଇଦେଲେ ଠିକ୍ ହେଇଯିବେ। ବେଳେବେଳେ 50% ଟାଇମରେ ଆପଣଙ୍କ ସେଇ ପାଖରେ କିଛି ହେଇନଥିବ, ମେ ବି ଆପଣ ମେଡିସିନ ଖାଇଦେଲେ, ମେଡିସିନ ଖାଇକି ଆପଣ ଠିକ୍ ହେଇଗଲେ। ହଁ, ପେନ୍ କିଲର ଖାଇଲେ, ଆମ ପାଖରେ ଆସିଲେ, ଆମେ ବି ଦେଖିଲୁ କି ଆମେ ଦେଖିଲୁ କି ଆପଣଙ୍କର କିଛି ଅସୁବିଧା ନାହିଁ, ପେନ୍ କିଲରଟେ ଦେଇଦେଲୁ, ଆପଣ ପେନ୍ କିଲର ଖାଇଲେ କମିଗଲା। କିନ୍ତୁ ସେଇ ପେନ୍ କିଲରଟା ମେ ବି ଆପଣ ମେଡିସିନ ଷ୍ଟୋର କିଣିଲେ, କିଣିକି ଖାଇଦେଲେ କମିଗଲା। କିନ୍ତୁ 50% ଟାଇମରେ ଆପଣଙ୍କ ସତରେ କିଛି ଗୋଟେ ଖରାପ ହେଇଛି, ଯୋଉଟାକି ଆପଣ ଜାଣିନାହାନ୍ତି, ଆପଣ ପେନ୍ କିଲର ଖାଇଦେଲେ, ବଥା କିଛି ଦିନ ପାଇଁ କମିଗଲା, 5 ଦିନ ପେନ୍ କିଲର ବନ୍ଦ ହେଲା ପରେ ଯାହାକୁ ସେୟା, ତା ମାନେ ଆପଣ କିଛି ଅଧିକ ଅଛି। ତ ଫାଷ୍ଟରୁ କାହିଁକି ନ ଆସିକି ଦେଖେଇବେ? ଫାଷ୍ଟରୁ ଆସିକି ଦେଖେଇଦେଲେ ଆପଣଙ୍କୁ ଧର କୋଉ ଡକ୍ଟର ଆପଣଙ୍କୁ ନୁହଁ କି ଏମିତି ଆସିଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପରେସନ କରିଦେବ କିମ୍ବା ମିଛଟାରେ ବହୁତ ଦିନର ମେଡିସିନ ଲେଖିଦେବ। ଆପଣ ସବୁବେଳେ ଆସନ୍ତୁ, ଦେଖାନ୍ତୁ। ଧର ଆପଣଙ୍କ ସେମିତି ଛୋଟ ମୋଟ ଥିବ, ମେଡିସିନ ଖାଇଲେ ଠିକ ହେଇଗଲେ, ଆପଣ କିଛି ଅସୁବିଧା ନାହିଁ। କମ୍ପ୍ଲିକେଟେଡ କେସେସ୍ ମାନେ ଧରନ୍ତୁ ଆପଣଙ୍କର ଗୋଟେ କିଛି ଗୋଟେ ଫ୍ରାକ୍ଚର ହେଇଯାଇଛି, ଓକେ, ଗୋଟେ ଫ୍ରାକ୍ଚର ନେକ୍ ଅଫ୍ ଫିମର ଅଛି। ଦେଖନ୍ତୁ, ଆପଣଙ୍କର ଯୋଉ ଦେଶୀ ଚିକିତ୍ସା ହଉଛି, ସେଥିରେ କ'ଣ ହଉଛି ନା ଗୋଟେ ସେକ ଯୋଉ ଚିକିତ୍ସା ଗୋଟେ ଆମେ ବହୁତ କମନ ଦେଖୁ, ଯୋଉଟା କି ଫ୍ରାକ୍ଚର ନେକ୍ ଅଫ୍ ଫିମର, ମାନେ ଆପଣଙ୍କ ଯୋଉଟା କଣ କୁହନ୍ତି ହିପ୍ର, ମାନେ ଯୋଉଟା
ଟିକେ ଅଟକେଇବା ପାଇଁ ଚାହିଁବି। ବହୁତ ସରକାରୀ ମେଡିକାଲ ବି ରହିଛି ଯୋଉଠିକି ଯେତେବେଳେ ଗୋଡ଼ ଭାଙ୍ଗି ଯାଉଛି କି କ'ଣ ହଉଛି, ଏଭଳି ଭାବରେ ସେମାନେ ପ୍ଲାଷ୍ଟର କରିଦଉଛନ୍ତି। ପ୍ଲାଷ୍ଟରଟା ତ ବହୁତ ସମୟରୁ ରହିଛି ଯେ ହଁ, କ'ଣ ଟିକେ ହେଲା ପ୍ଲାଷ୍ଟର କରିଦିଅ, ହାତ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, କିଛି ଦିନ ରହିବ, ତାପରେ ଯୋଡ଼ିଯିବ। କିନ୍ତୁ ବହୁତ ସରକାରୀ ମେଡିକାଲରେ ବି ଏମିତି ହଉଛି ଯେ ପ୍ଲାଷ୍ଟର କରିବା ପରେ ଯେତେବେଳେ ପ୍ଲାଷ୍ଟର ଖୋଲୁଛନ୍ତି, ଗୋଡ଼ର ହାଡ଼ର ସାଇଜ ହିଁ ପୁରା ଅଲଗା ହେଇଯାଉଛି।
ସେଠି କ'ଣ ହଉଛି ନା, ଟ୍ରିଟମେଣ୍ଟ କଲା ବେଳକୁ ଯୋଉ ଡକ୍ଟର ଧର ଦେଖିଥିବ, ସେ କେବେ ବି ଏଇ ଜିନିଷ ଆଡଭାଇସ୍ କରିନଥିବ। ବେଳେ ବେଳେ କ'ଣ କରନ୍ତି, ଡକ୍ଟରଙ୍କ ଏବସେନ୍ସରେ ବହୁତ ଜଣ କ'ଣ କରନ୍ତି, ଯୋଉ ଗ୍ରାଉଣ୍ଡ ଷ୍ଟାଫ୍ ଥାନ୍ତି କିମ୍ବା ଯୋଉ ଷ୍ଟାଫ୍ ଥାନ୍ତି, ସେମାନେ କ'ଣ କରନ୍ତି, ତାଙ୍କୁ ଡାକି ନେଇକି କଣରେ ନେଇକି ତାଙ୍କୁ କିଛି ପଇସା କମେଇବା ଚକ୍କରରେ ସେମାନେ ଗୋଟେ ପ୍ଲାଷ୍ଟରଟେ ଗୋଡେଇ ଦିଅନ୍ତି। ସେଇଟା ହଉଛି ଖରାପ। ଡକ୍ଟରକୁ ଯାଇକି ଦେଖା କରନ୍ତୁ। ଡକ୍ଟରକୁ ଦେଖିଲେ ଡକ୍ଟର ଆପଣଙ୍କୁ କିଛି ଭୁଲ ଆଡଭାଇସ୍ ଦବନି। ଡକ୍ଟର ଜାଣିଛି କି ଏଇଟା ଅପରେସନ ଦରକାର କି ଏଇଟା ପ୍ଲାଷ୍ଟର କରିବା ଦରକାର, ପ୍ଲାଷ୍ଟର କଲେ ଏମିତି ପ୍ଲାଷ୍ଟର କରିବା ଦରକାର। ଏମାନେ କ'ଣ କରନ୍ତି ନା, ଗ୍ରାଉଣ୍ଡ ଷ୍ଟାଫରେ କିଏ ଗୋଟେ ନ ଦେଖେଇକି ସାଇଡ ଲାଇନର ବିଜନେସ ଯୋଉ କରୁଛନ୍ତି ଆଜିକାଲି ବହୁତ ଜାଗାରେ, ତ ସେଇ ଜାଗାରେ ହିଁ ଏଇ ସବୁ ଅସୁବିଧା ହଉଛି।
କୋଉଠି ଅପରେସନ କରିବା ଦରକାର ପଡୁନି, ଅପରେସନ
ଅପରେସନ କରିଦଉଛନ୍ତି। ମେନ୍ ହଉଛି ଏଇଟା ହଉଛି ବହୁତ ବଢିବାର କଜ ହଉଛି କଣ ପାଇଁ କି ଆପଣଙ୍କର ଯୋଉ ଲୋୟର ଲେବୁଲରେ ଯୋଉ ସବୁ ଷ୍ଟାଫ ଅଛନ୍ତି, ସେମାନେ ସବୁ ଯୋଉ ରେଟରେ କାମ ସବୁ ହଉଛି। ସେକେଣ୍ଡ ଜିନିଷ ହଉଛି, ଆପଣ ଯୋଉ ମତେ ପଚାରିଲେ କି ଆପଣ କହିଲେ ଯେ କୋଉ କମ୍ପ୍ଲିକେସନ ଦେଖୁଛନ୍ତି, ତ ଆଜିକାଲି ଆମେ ଯୋଉ ଦେଖୁଛୁ ଆପଣଙ୍କର ଯୋଉ ହିପ୍ ଜଏଣ୍ଟଟାକୁ, ଯୋଉଟାକି ଆମର ହିପ୍ ଜଏଣ୍ଟ ବୋଲି କୁହାଯାଏ, ତ ହିପ୍ ଜଏଣ୍ଟରେ ସେଟା ହଉଛି ଫ୍ରାକ୍ଚର ଧର ହେଇଗଲା, ଫ୍ରାକ୍ଚର ହେଇଗଲେ ସେଟା ହଉଛି ଫ୍ରାକ୍ଚର ନେକ୍ ଅଫ୍ ଫିମର କୁହାଯାଏ। ସେମାନେ କ'ଣ କରନ୍ତି, ବହୁତ ଜାଗାରେ ଲୋକ କ'ଣ କରନ୍ତି, ଯୋଉଟା ମୁଁ କମ୍ପ୍ଲିକେସନ ଦେଖୁଛି ମେନଲି, ବହୁତ ପେସେଣ୍ଟ କ'ଣ କରୁଛନ୍ତି, ଯାଇକି ସେକ ବଗେରା ନେଇଯାଉଛନ୍ତି। ସେକ ନେଲା ପରେ ସେମାନେ କ'ଣ କରୁଛନ୍ତି, ବର୍ଷେ କାଳ ସେକ ନେଲା ପରେ ବର୍ଷେ ପରେ ଆମ ପାଖକୁ ଆସୁଛନ୍ତି। ସେତେବେଳେ ସେମାନେ ନା ଚାଲିବା ଲାୟକରେ ଅଛନ୍ତି, ନା ତାଙ୍କର ସେ ହିପ୍ଟା କଣ୍ଡିସନ ଅଛି ଠିକ। ତ ସେତେବେଳେ ଆମେ କ'ଣ କରୁଛୁ, ହିପ୍ ରିପ୍ଲେସମେଣ୍ଟ କରିବା କଥା ଭାବୁଛୁ। ହିପ୍ ରିପ୍ଲେସମେଣ୍ଟ କଲା ବେଳେ ବି ସେତେବେଳେ ବି ବହୁତ ଡେଞ୍ଜର ରହୁଛି। କ'ଣ ପାଇଁ କି ଗୋଟେ ଲୋକଟି ପାଖାପାଖି ବର୍ଷେ କାଳ ଶୋଇ ରହିଛି। ଶୋଇ ରହିଲେ କ'ଣ ହବ, ତ ତା ଦେହରେ ଯୋଉ ସବୁ ଶିରା ପ୍ରଶିରା ଯାଉଥିଲା, ଯୋଉ ରକ୍ତ ପ୍ରବାହ ହଉଥିଲା, ସେ ଶୋଇ ରହିବା ଚକ୍କରରେ ସେ ରକ୍ତ ପ୍ରବାହରେ ଜମାଟ ବାନ୍ଧିବାର ଚାନ୍ସେସ୍ ଅଛି ତାର ଯୋଉ ନର୍ମାଲ ଛୋଟ ଛୋଟ ଜାଗାରେ। ଆଉ ଯେତେବେଳେ ଆମେ ଅପରେସନ କରିବାକୁ ଯାଉ, ସେତେବେଳେ ଆମେ ରକ୍ତକୁ ପାଣି କଲା ଭଳିଆ ମେଡିସିନ ଦେଇକି କରୁ।
ଓକେ, ତ ସେଥିରେ କ'ଣ ହଉଛି, ଯୋଉ ଜିନିଷଟା ଇଜି ରିସ୍କ ହେଇଗଲା। ସେଥିରେ ଆଉ ଗୋଟେ ଜିନିଷ ହଉଛି, ଯୋଉ ଜିନିଷଟା ଆପଣ କମ ଖର୍ଚ୍ଚରେ ହେଇଥାନ୍ତା କିମ୍ବା କମ କମ୍ପ୍ଲିକେସନରେ ହେଇଥାନ୍ତା, ସେଟାକୁ ଆପଣ ନିଜେ ହିଁ ବଢେଇ ଦେଲେ। ଆମର ଏଠି ଭୁବନେଶ୍ୱରରେ ଯୋଉ ଟ୍ରିଟମେଣ୍ଟ ହଉଛି, ମାନେ କହିବାକୁ ଗଲେ ଗୋଟେ at par level of any city in India, okay. ବହୁତ ଭଲ ଡକ୍ଟର ଅଛନ୍ତି, ଆମେ ବି ନିଜେ ବି କରୁଛୁ। ଆମ ପାଖରୁ ଏଇନା ରିସେଣ୍ଟଲି ଗୋଟେ ଜଣେ ପେସେଣ୍ଟ ଆସିଥିଲେ, ସିଏ ହଉଛନ୍ତି ଫ୍ରମ୍ ଦୁର୍ଗାପୁର, ବହୁତ ଦୂରରୁ ଆସିଥିଲେ ଜଣେ, ଦୁର୍ଗାପୁର, ୱେଷ୍ଟ ବେଙ୍ଗଲ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ତ ଦୁର୍ଗାପୁର ଏକ୍ସାମ୍ପଲ। ସେ ତାଙ୍କର ଏମିତି ଅପରେସନ ହେଇଥିଲା, ତାଙ୍କର ସେମିତି ସେ ଯେମିତି ଆମର ଏଠି କିଛି ଅଛି ଅସୁବିଧା, ତାଙ୍କର ବି ସେମିତି କିଛି ଅସୁବିଧା ଅଛି। ସେଠି ସେ ନର୍ମାଲ ଯୋଉ ଲୋକାଲ କୁଆକ୍ ମାନଙ୍କ ପାଖକୁ ଯାଇକି ଇଆଡୁ ସିଆଡୁ ଟ୍ରିଟମେଣ୍ଟ କରିଥିଲେ, ଯୋଉଥିପାଇଁ କି ତାଙ୍କର ଫାଷ୍ଟ ଗୋଟେ ଛୋଟ ଜିନିଷ ଥିଲା, ଲିଗାମେଣ୍ଟର ଅପରେସନ, ଲିଗାମେଣ୍ଟର ପ୍ରୋବ୍ଲେମ ହେଇଥିଲା। ତାପରେ ତାକୁ ଅପରେସନ ନ କରିକି ସେ ଏମିତି ଭାବରେ ଟ୍ରିଟମେଣ୍ଟ କଲେ। ତାପରେ ଏମିତି କଣ୍ଡିସନ ଆସିଲା କି ସେ କ'ଣ କହିଲେ, ବହୁତ ଖରାପ ଅବସ୍ଥା ଥିଲା। ତାପରେ ସେ କୋଉଠୁ ଶୁଣି ଶୁଣାକି ଏଠି ଆସିଲେ। ଆସିଲା ପରେ ତାଙ୍କର କ'ଣ ହେଲା, ଆଣ୍ଠୁଟି ବହୁତ କଷ୍ଟ ପାଉଥିଲେ, ସେ ଚାଲି ପାରୁନଥିଲେ। ଆଣ୍ଡ ସେ ମୋ ପାଖକୁ ଯେତେବେଳେ ଆସିଥିଲେ, ସେ କହିଲେ ଯେ ସାର୍, ମତେ ଠିକ କରିଦିଅନ୍ତୁ, ନହେଲେ ମୁଁ ସୁଇସାଇଡ କରିଦେବି। ମାନେ ମୋର ଏମିତି ଅବସ୍ଥା, ମାନେ ଲାଷ୍ଟ 4 ବର୍ଷ ହେଲାଣି ମୁଁ ଏମିତି କଷ୍ଟ ପାଉଛି, ସୁଇସାଇଡ କରିଦେବି ମୁଁ ପୁରାପୁରି। ତାପରେ ଆମେ ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କଲୁ, ତାପରେ ଆମେ ଦେଖିଲୁ କି ଏମିତି କିଛି ମାନେ ଯୋଉଟା କି ତାଙ୍କ ଜିନିଷଟାକୁ ଜାଣି ଶୁଣି କମ୍ପ୍ଲିକେଟ ହେଇଯାଇଥିଲା ତାଙ୍କର ଏମିତି ଟ୍ରିଟମେଣ୍ଟ ଇଆଡୁ ସିଆଡୁ ହେଇକି। ତ ତାପରେ ତାଙ୍କର ସେ ଟ୍ରିଟମେଣ୍ଟ ହେଲା। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ସେ ପୁରା ଠିକ ହେଲେ। ଠିକ ହେଲା ପରେ ଏଇନା ଖୁସି ଅଛନ୍ତି। ସ୍ପୋର୍ଟସ ପର୍ସନରେ ବି ଆମେ ନାଁ ନେବାକୁ ଚାହୁଁଛୁ, ଆମର ଜଣେ ଭଲ ଜଣେ କବାଡି ପ୍ଲେୟର ଅଛନ୍ତି। ଅବଭିୟସଲି କ୍ରୀଡ଼ାବିତ ମାନଙ୍କ ପାଖରେ ତାଙ୍କର ସେ କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ଦିଆ ହେଇଥିବା କାର୍ଡରେ ହିଁ କରିଥିଲେ and he is very good. And ତାଙ୍କ ପାଖରେ ସେତେବେଳେ ଏତେ ପଇସା ନଥିଲା। ସେ ବହୁତ ମାନେ ଅବଶ୍ୟ ସ୍ପୋର୍ଟସ ସେମାନେ ଓହ୍ଲେଇ ଗଲେ, ସେମାନେ କ'ଣ, ତାଙ୍କ ପାଖରେ ଏତେ ପଇସା ନଥାଏ। ଏପାର୍ଟ ଫ୍ରମ୍ କ୍ରିକେଟ ମତେ ଲାଗେନି ଅଲଗା କୋଉଥିରେ ଏତେ ପଇସା ମିଳେ ବୋଲି। ତାଙ୍କୁ ବହୁତ ଅସୁବିଧାରେ ଥିଲେ। ଅପରେସନ କଲେ, ଅପରେସନ କଲା ପରେ ସେ ଏଇନା ଭଲ ଅଛନ୍ତି and he is playing for, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ସେ କୁହନ୍ତି ସବୁବେଳେ ଟିଭିରେ ଦେଖିବେ ମତେ, ପ୍ରୋ କବାଡି ଲିଗ୍ ନା କୋଉଥିରେ ପାଇଁ, ସେଥିପାଇଁ ସେ ଖେଳୁଛନ୍ତି। ବେଳେବେଳେ ଦେଖିବେ ଆପଣ ବହୁତ ଯୋଉମାନେ ଫିଲ୍ଡ ୱାର୍କ କରନ୍ତି, ସେମାନେ ଫିଲ୍ଡ ୱାର୍କ କରନ୍ତି, ଯୋଉମାନେ ଚଲାବୁଲା କରନ୍ତି, ସେମାନେ ଯୋଉ ଜୁତା ପିନ୍ଧିକି ତାଙ୍କ ପଛପଟର ଯୋଉ ପଟଟା ଛିଡିଯାଏ। ଛିଡିଯିବାର କଜ କଣ ପାଇଁ? କାରଣ ସେ ପଛଆଡେ ସେତିକି କୁଶନିଂ ନଥାଏ ବୋଲି ଛିଡିଯାଏ। ଓକେ, ତ ଆପଣ ଧର ସୁଜ୍ ବାଇଟ୍ କୁହନ୍ତି। ତ ଆପଣ ଗୋଟେ ପ୍ରପର ସୁଜ୍ ପିନ୍ଧିବେ, ଗୋଟେ ଭଲ ଦାମୀ ସୁଜ୍ଟା ପିନ୍ଧିବେ, କେବେ ଆପଣ ସୁ ବାଇଟ୍ ହବନି। ହଁ, ସେମିତି ପ୍ରପର ଧର ଆପଣ ଜୋତା ପିନ୍ଧିବେ, କେବେ ଆପଣଙ୍କ ଆଣ୍ଠୁ କିମ୍ବା ଗଣ୍ଠି କିମ୍ବା ପିଠିରେ ପ୍ରୋବ୍ଲେମ ହବନି। ହିଲ୍ସ ପିନ୍ଧୁଛନ୍ତି, ଗୋଟେ ଟାଇମ ପର୍ଯ୍ୟନ୍ତ ଠିକ ଅଛି, ଯେତେବେଳେ ଆପଣ କୌଣସି ଫଙ୍କସନ ପାର୍ଟି ଆଟେଣ୍ଡ କରୁଛନ୍ତି, it's okay. ବହୁତ ଜାଗାରେ ଅଫିସ ଗୁଡାରେ ବି ଆଜିକାଲି କଣ କରାହଉଛି ନା, ହିଲ୍ସ ଗୁଡାକୁ ବହୁତ ଜାଗାରେ ମାନେ ସବୁବେଳେ ଅଫିସ ୱାର୍କରେ ବି ସେମାନେ ହିଲ୍ସ ପିନ୍ଧିକି ଯାଉଛନ୍ତି। ଆପଣ ଧର ହିଲ୍ସ ପିନ୍ଧୁଛନ୍ତି, ଧର ବି ଆପଣ ଭାବୁଛନ୍ତି କି ଆପଣ ହାଇଟ୍ ଛୋଟ ଅଛି, ହିଲ୍ସ ପିନ୍ଧିବାକୁ ଚାହୁଁଛନ୍ତି, ତ ହିଲ୍ସର ବି ବହୁତ ପ୍ରକାର ଡିଫରେଣ୍ଟ ସାଇଜ ଥାଏ, ଡିଫରେଣ୍ଟ ଟାଇପ ଥାଏ। ଗୋଟେ ହଉଛି ପଏଣ୍ଟେଡ ହିଲ୍ସ ଥାଏ, ଯୋଉଥିରେ କି ଆପଣଙ୍କର ପଛ ପଟଟା, ହିଲ୍ ପଟଟା ଉଞ୍ଚା ଥାଏ, ସାମ୍ନା ପଟଟା ଏମିତି ନୁଇକି ଥିବ। ଆଉ ଗୋଟେ ହିଲ୍ ଥାଏ ଯୋଉଥିରେ କି ଆପଣଙ୍କର ଉଞ୍ଚା ଥିବ କିନ୍ତୁ ସାମ୍ନା ପଟ ବି ଉଞ୍ଚା ଥାଏ। ଗୋଟେ ପଛ ପଟେ ବି ଉଞ୍ଚା ଥିବ, ସାମ୍ନା ପଟେ ବି ଏମିତି ଉଞ୍ଚା ଥିବ। ଆପଣ ଯୋଉଟା କି କଣ ସେଟା କୁହନ୍ତି ମୁଁ ନା ଜାଣିନି, ତ ପ୍ୟାରାଲେଲ ହିଲ୍ ଯୋଉଟା ବି ଥାଏ, ସେଟା ପିନ୍ଧି ପାରନ୍ତି, କାରଣ ସେଥିରେ ଆପଣଙ୍କର ଆର୍ଚଟା ମେଣ୍ଟେନ ହେଇକି ରହୁଛି, ଆପଣ ହାଇଟ୍ ବି ଆପଣଙ୍କ ଇନକ୍ରିଜ କରିଗଲା। କିନ୍ତୁ ଯୋଉ ପ୍ରପର ଏଇ ଯୋଉ ପେନସିଲ ହିଲ୍ କହୁଛନ୍ତି, ଯୋଉଟା ପଛପଟା ଉଞ୍ଚା ଥିବ, ସାମ୍ନା ପଟା ପୁରା ତଳ ହେଇକି ଥିବ, that is bad. ସେଟା ପିନ୍ଧିବା କଥା ନୁହଁ। ଆମେ ମାନେ କେବେ ବି ସ୍ପ୍ରିଙ୍ଗ ବେଡ୍ ୟୁଜ କରୁନି, ଆମେ ସବୁ ଟୋଟାଲି ପଟା ବାଲା ବେଡ୍ ୟୁଜ କରୁଛୁ। ପଟା ବାଲା ବେଡ୍ରେ ଆପଣ ମାନେ କଣ କରୁଛନ୍ତି, ପ୍ରପର ମେଟ୍ରେସ୍ ୟୁଜ କରିକି ଶୋଉଛନ୍ତି। ଓକେ, ଏମିତି ବି କିଛି ସ୍ପେଶିଆଲି ଖର୍ଚ୍ଚ କରିକି ଆପଣ ଗୋଟେ ନୂଆ ମେଟ୍ରେସ୍ କିଣିବା ଦରକାର ନାହିଁ। ଆପଣଙ୍କ ଯୋଉ ମେଟ୍ରେସ୍ ଅଛି, ଧର ଆପଣ ଯୋଉଟା ଏଇ ଯୋଉ ଆଜିକାଲି ଯୋଉ ବି କମ୍ପାନୀର ମେଟ୍ରେସ୍, ଯୋଉ ମେଟ୍ରେସ୍ ଅଛି, that is enough. କିଛି ଅଲଗା କିଛି କିଣିବା ଦରକାର, ମେଟ୍ରେସ୍ ଚେଞ୍ଜ କରିବା ବି ଦରକାର ନାହିଁ। ଓକେ, କଣ ବେଶୀ ନରମ ମେଟ୍ରେସ୍ ହେଲେ ବି ଖରାପ, ସେଥିରେ ଆପଣଙ୍କ ଦବି ଯିବାର ଚାନ୍ସେସ୍ ଇଏ ଅଛି। ବେଳେ ବେଳେ ପେସେଣ୍ଟ କଣ କରନ୍ତି, ପେନ୍ ନେଇକି ମୋ ପାଖକୁ ଆପଣ ଯେତେବେଳେ ହୋଟେଲ୍ସ ଯିବେ, ହୋଟେଲ୍ସ ଗୁଡାରେ, ବଡ ବଡ ହୋଟେଲ୍ସ ଗୁଡାରେ ସେମାନେ ସ୍ପ୍ରିଙ୍ଗ ବେଡ୍ ୟୁଜ କରନ୍ତି। ପେସେଣ୍ଟ ମୋ ପାଖକୁ ଆସନ୍ତି, ସେମାନେ କୁହନ୍ତି କି ଆମ ବ୍ୟାକ୍ ପେନ୍ ବାହାରିଲା। ମୁଁ ତାଙ୍କୁ ସବୁବେଳେ ପଚାରେ, ଆପଣ ଏଇ ଭିତରେ ଟ୍ରାଭେଲ କରିଥିଲେ କି? ସେମାନେ ହଁ, ଟ୍ରାଭେଲ କରିଥିଲେ। ହୋଟେଲ୍ସରେ ରହିଥିଲେ କି? ହଁ, ହୋଟେଲ୍ସ ଥିଲୁ। ସେତେବେଳେ ତାଙ୍କ ପେନ୍ଟା ବାହାରିଥାଏ, କାରଣ ସେମାନେ ସେଇ ସ୍ପ୍ରିଙ୍ଗ ବେଡ୍ରେ ଶୋଇଥାନ୍ତି ବୋଲି। ନର୍ମାଲ ଆମ ଘରେ ଯୋଉ ମେଟ୍ରେସ୍ ୟୁଜ ହଉଛି, ଯୋଉ ଘରେ ଯୋଉ ଖଟ ୟୁଜ ହଉଛି, ସେଠାରେ କିଛି ଅସୁବିଧା ହେଇନଥାଏ। ଯୋଉ ଜିନିଷଟା ଡେଫିସିଟ୍ ହଉଛି, ତାକୁ ଆପଣ ସବୁବେଳେ ପୁରା କରିବା ଦରକାର। ଓକେ, ତା ମାନେ ନୁହଁ ଯେ ଆପଣ ଓଭର ଇଟିଂ କଲେ ତାହେଲେ ମୋଟାପା ହବ, କିଛି ଖାଇଲେନି ଦେହ ଖରାପ ହବା ଷ୍ଟାର୍ଟ ହବ। ଯେତିକି ସପ୍ଲିମେଣ୍ଟ ଦରକାର, ଧର ଆପଣ ଡେଫିସିଟ୍ ହଉଛି ଖାଇବାଟା, କିଛି ସପ୍ଲିମେଣ୍ଟ ନେବାଟା କେବେ କିଛି ଭୁଲ ନୁହଁ। କିନ୍ତୁ ସପ୍ଲିମେଣ୍ଟ ନାଁରେ ଆପଣ ଧର ଉଲ୍ଟା ପୁଲ୍ଟା କିଛି କିଣିକି ଖାଉଛନ୍ତି, ତାହେଲେ ସେଇଟା ଭୁଲ।
ତାହେଲେ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଏ ଯୋଉ ଆଣ୍ଠୁ ଯନ୍ତ୍ରଣା କି ଶରୀରର ଯୋଉ ଯେକୌଣସି ହାଡ଼ ଜନିତ ପୀଡ଼ା, ସେସବୁ କ୍ୟୁରେବଲ ନା ଗୋଟେ ଟାଇମ ଯେତିକି ସମୟ ମେଡିସିନ ଖାଇବେ, ସେ ଜିନିଷଟାକୁ ଷ୍ଟପ୍ କରିକି ରଖିଲା, ତାପରେ ପୁଣି ଆଉ ଥରେ ଯଦି ମେଡିସିନ ଖାଇବା ବନ୍ଦ କଲେ, ଏକ୍ସରସାଇଜ କରିବା ବନ୍ଦ କଲେ, ଡାଏଟ ଉପରେ ଧ୍ୟାନ ନ ଦେଲେ, ପୁଣି ସମାନ ଜିନିଷ ରିପିଟ ହବ?
Yes, it is curable, totally curable. ଆପଣ ଧର ଏଇନା ୟଙ୍ଗ ଏଜ୍ରେ ଅଛନ୍ତି, ଆଜିକାଲି ୟଙ୍ଗ ଏଜ୍ରେ ଅଛନ୍ତି। ଆଜିକାଲି ଯୋଉମାନେ ଏଇ ଶୋଟାକୁ ବି ଦେଖୁଥିବେ, ସେମାନେ ସବୁ ଆଜିକାଲି ଝିଅ ପିଲା, ପୁଅ ପିଲା ଯିଏ ବି ଦେଖୁଛନ୍ତି, ଓକେ, ୟଙ୍ଗର ଏଜ୍ରୁ ଯେତେବେଳେ ବି ଆପଣ ଦେଖୁଛନ୍ତି, ଆଜିକାଲି ଏବଭ 30 ହେଇଗଲା ବେଳକୁ ଆଜିକାଲି ଝିଅ ପିଲାମାନେ ତାଙ୍କର ବିଭିନ୍ନ ପ୍ରକାରର ସ୍କିନ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉଛନ୍ତି। ସ୍କିନ୍ର ଟ୍ରିଟମେଣ୍ଟ ମାନେ ବହୁତ ପ୍ରକାର କୋଲାଜେନ୍ ଲଗାଉଛନ୍ତି, ବହୁତ ପ୍ରକାର ରେଟିନଲ ଲଗାଉଛନ୍ତି, ଏଇସବୁ ଲଗେଇବା ଷ୍ଟାର୍ଟ କରୁଛନ୍ତି, ଓକେ। ତାପରେ ତାଙ୍କର ଧର କାହାର ଚୁଟି ଝଡୁଛି ପୁଅ ପିଲାଙ୍କର, ସେମାନେ କଣ ସ୍ପେଶିଆଲ କିଛି କିଛି ଔଷଧ ଖାଇବା ଷ୍ଟାର୍ଟ କରୁଛନ୍ତି। ଆଜିକାଲି ସେ ଟ୍ରାନ୍ସପ୍ଲାଣ୍ଟ ତ ଦୂର କଥା, ସେଟା ତ ଖରାପ ହେଇଗଲା ପରେ। ଆପଣଙ୍କ ଚୁଟିଟା ତ ଗୋଟେ ଦିନରେ ଝଡ଼ି ଯାଉନି କିମ୍ବା ଆପଣଙ୍କ ସ୍କିନ୍ଟା ଗୋଟେ ଦିନରେ ଖରାପ ହେଇଯାଉନି। ଆପଣ ଏବେ କେୟାର ନଉଛନ୍ତି, ଏବେ କେୟାର ନଉଛନ୍ତି ବୋଲି ଆପଣଙ୍କ ମେ ବି 40sରେ କି 50sରେ ଆପଣ ୟଙ୍ଗ ଦେଖାହେବେ, okay. It's always about biological age, not chronological age. Chronologically ଆପଣ ଧର ଅନିଲ କପୁରକୁ ଦେଖିବେ, ସେ 60 ବର୍ଷର କେମିତି ଅଛି, ଓକେ। ତ ସିଏ ବାୟୋଲୋଜିକାଲି ଆପଣଠୁ ବେଶୀ fit, okay. Is a fit. 60 ବର୍ଷ ଲୋକ ହେଲେ ବି ସେ ଗୋଟେ 45 ବର୍ଷ ଲୋକ ଭଳିଆ ଦେହଟା ରଖିଛି। କେମିତି ରଖିଛି? ଖାଲି ଯେ ସେ ତାହେଲେ ସ୍କିନ୍ର ଟ୍ରିଟମେଣ୍ଟ ଆଉ ହେୟାର ଟ୍ରିଟମେଣ୍ଟ କରୁନଥିଲା, ସେ ଏକ୍ସରସାଇଜ ବି କରୁଛି, ୟୋଗା ବି କରୁଛି। ସେ ନିଜକୁ ୟଙ୍ଗର ଏଜ୍ରୁ ସେ ନିଜକୁ ପୁରା ଫିଟ୍ ରଖି ଆସିଛି। ସବୁବେଳେ ଜାଣିବା ଦରକାର କି ଆପଣ କୋଉ ଏଜ୍ରେ କ'ଣ ଜିନିଷ ଦରକାର ହଉଛି।
ଦର୍ଶକମାନଙ୍କୁ ଶେଷରେ କ'ଣ ପରାମର୍ଶ ଦେବେ?
ମୁଁ ଦର୍ଶକମାନଙ୍କୁ ପରାମର୍ଶ ଦେବାକୁ ଚାହୁଁଛି କି prevention is better than cure. Orthopedic related ଯୋଉ ବି ପ୍ରୋବ୍ଲେମ ହୁଏ ଆପଣଙ୍କ, ଧର ଜେନେଟିକାଲି କିମ୍ବା ଆପଣଙ୍କର ଧର କିଛି ରୋଗ ଯୋଉଟା ଦେହରେ ଅଛି, ଯୋଉଥିପାଇଁ କି ଆପଣ ଅର୍ଥୋପେଡିକ ପ୍ରୋବ୍ଲେମ ଅଛି, ଦେନ୍ you can not, ମାନେ ଆପଣ ତାକୁ ତ ବର୍ତ୍ତି ପାରିବେନି। କିନ୍ତୁ ଅର୍ଥୋପେଡିକ ରିଲେଟେଡ ବାକି ଯୋଉ ପ୍ରୋବ୍ଲେମ ସବୁ ଥାଏ, ସେଟା ଆପଣ ଆରାମସେ ବର୍ତ୍ତି ପାରିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ ସାଧାରଣ ଭାବରେ ଲୋକଙ୍କ ଘରେ ଦେଖାଯାଉଥିବା ଗୋଟିଏ ସାଧାରଣ ଆପଣଙ୍କୁ ଲାଗୁଛି, ଯାହାକି ବର୍ତ୍ତମାନ ଯୁଗରେ ବହୁତ ମାରାତ୍ମକ ହୋଇପଡୁଛି ଲୋକମାନଙ୍କ ପାଇଁ, ମାନେ ଜିନା ହାରାମ ହେଇଯାଉଛି ଗୋଟିଏ ପ୍ରକାରର କହିଲେ। ଆଣ୍ଠୁ ଗଣ୍ଠି ବାତ ଘରେ ଘରେ ବହୁତ, ମାନେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମ, ସବୁବେଳେ ଜଏଣ୍ଟ ପେନ୍ ରହୁଛି, ହାଡ଼ରେ ଯନ୍ତ୍ରଣା ରହୁଛି। ଏଇ ସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ ସାର୍ଙ୍କ ସହିତ। ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣମାନଙ୍କର ଯାହା ସବୁ କ୍ୱେଶ୍ଚେନ୍ ରହୁଛି ଏବଂ ଆପଣଙ୍କର ମତାମତ, ଆପଣ ଯଦି ସାର୍ଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ସାର୍ଙ୍କ ସହିତ ଦେଖା କଲେ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ବନେଇବି ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଉପରେ ଏବଂ ସାର୍ ମଧ୍ୟ ନିହାତି ଭାବରେ ଆପଣଙ୍କ ପ୍ରଶ୍ନର ଜବାବ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।